ରୂପ ନେଲା ଜୱାଦ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଜାରି। ଗଞ୍ଜାମ ଖଲିକୋଟରେ ସର୍ବାଧିକ ବର୍ଷା ରେକର୍ଡ। କାଲିଠୁ ଶୁଖିଲା ପାଗ ହେବ, ପାଣିପାଗ ବିଭାଗର ପୂର୍ବାନୁମାନ। ଲଗାଣ ବର୍ଷାରେ ଚାଷୀ ହନ୍ତସନ୍ତ। ପାଚିଲା କ୍ଷେତରେ ଜମିଲା ପାଣି, ଧାନ ଫସଲ ଗଜା, ପଚିଲାଣି ପରିବା। ଲଗାଣ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ। କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ପାଣି। ବରଗଡ଼ରେ ବୁଣାକାର ପାଇଁ ନିର୍ମାଣ ହେଲା 9 କୋଟିର ହସ୍ତତନ୍ତ ହବ୍। ଏବେ ବଜାର ସ୍ଥାନାନ୍ତରକୁ ନେଇ ବିବାଦ। 2500 ବ୍ୟବସାୟୀଙ୍କୁ 138 ଦୋକାନ, କେମିତି ହେବ ବେପାର? ଦେବ ଦୀପାବଳି ଅବସରରେ ଦୀପମୟ ଶ୍ରୀକ୍ଷେତ୍ର ପୁରୀ। ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଜଳିଲା ହଜାର ହଜାର ଦୀପ। ବିଶ୍ୱକୁ ମହାମାରୀ ବିପଦରୁ ରକ୍ଷା କରିବାକୁ ଦୀପଦାନ। ଦେବ ଦୀପାବଳିରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ଶ୍ରୀଜୀଉ। ଏବଂ ଲାଲଗଡ଼ରୁ ଆସିଲା ନିଆରା ବନ୍ଧୁତାର ଚିତ୍ର। ସୁକମା ଜିଲ୍ଲାର ବିସ୍ତାରାମ ଜଙ୍ଗଲରେ ଡିଆରଜି ବାହିନୀ ପ୍ରେମରେ ପଡ଼ିଛି ହରିଣ। କିଛିଦିନ ତଳେ ଯବାନ ବଞ୍ଚାଇଥିଲେ ହରିଣ ଜୀବନ।